स्तोतुं समर्थस्ते जगतः हरे देवी गङ्गे प्रसिद्ध। ओं आवाहिमि त्वां गङ्गे सर्वदेवेषु पूजिता ଯାବତ ପୂଜା ସମାପ୍ତି ସ୍ୟାत् ତାବତ୍ ତ୍ୱଂ ଶୁଚିରାର୍ଭବ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ସ୍ଥାନେ ଅସ୍ମିନ୍ ସନ୍ନିଧି ଭବ। ଓಂ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ପୂଜା କାଳେ ଭବନ୍ତି। ଓಂ ଭୂରସ ଗଙ୍ଗା ମାତାୟ ହରପ୍ରିୟାୟ ମାତୃମାତା ପିତୃମାତା ସୋଦରସ୍ୟ ପ୍ରିୟା ତଥା ମାତୃପିତୃ ଭଗିନୀ ମାତୃନାମୀ ତଥୈବ ଚ ଜନାରାୟଣ ଦେବୀ ବିହିତା ମାତରଂ ସସ୍ମୃତା ଏବଂ ଶୂନ୍ୟମୟୀ ଲଙ୍କା ନାମି ରୋଚତେ ଲକ୍ଷ୍ମଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଓಂ ପୁରୁଷ ମାତୃଭ୍ୟ ଚରଣାରବିନ୍ଦ ଭକ୍ତି ପୁଷ୍ପଂ ସମର୍ପୟାମି।
ନମଃ ସତ୍ୟ ନମଃ ସତ୍ୟ ସତ୍ୟତ୍ୟାଗତ୍ୟ ଭୂ ମେଧାୟ ନମଃ ମେଧାୟତ୍ୟାଗତ୍ୟ ଭୂ ସାବିତ୍ରୀ ନମଃ।
ଚନ୍ଦ୍ରାଚର୍ୟ ବ୍ରାହ୍ମଣ ବ୍ରାହ୍ମଣ ଋଗ୍ବେଦମଚ୍ୟତ ଚତୁର୍ବେଦମଧକ୍ଷତ ସାମକୃଷ୍ଣ ତଥା ରକ୍ଷିତ ବାମନଃ ଯଜମାନ ସପତ୍ନୀକଂ ପୁଣ୍ଡରୀକକ୍ଷଣାବତ ଉପବିଷ୍ଟା ତୁ ଦେବୀ ପ୍ରାସ୍ଥାନ ରକ୍ଷତୁ ଶଙ୍କରः ରକ୍ଷାହୀनं ତୁ ଯତ୍ସର୍ବଂ ତତ୍ସର୍ବଂ ତ୍ରାୟତାଂ ହରେ ରକ୍ଷା ବିନା ତୁ ଯୋ ହୋମ ସହେବ ନିଷ୍ଫଳ ଭବେତେ। ଓಂ ରକ୍ଷ ହୋ ବଳଗଣ ରକ୍ଷାମି ବୈଷ୍ଣବାନ୍ ରକ୍ଷ ହୋ ବଳଗଣ ଅପନ୍ୟାମି ବୈଷ୍ଣବାନ୍ ରକ୍ଷ ହୋ ବଳଗଣ ବୈଷ୍ଣବାନି ରକ୍ଷ ହୋ।
ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ବଜାରଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜନ ଓ ଶିଳାନ୍ୟାସ ଉତ୍ସବ ମହାସମାରୋହରେ ସମାହିତ ହୋଇଛି। ଏହି ମହାନ ପୁଣ୍ୟ କାର୍ଯ୍ୟ ନିମନ୍ତେ ଆୟୋଜିତ କାର୍ଯ୍ୟକ୍ରମରେ ପୂଜା, ହୋମ ଓ ନାମଯଜ୍ଞ ଆଦି କର୍ମ କରାଯାଇଥିଲା। ସ୍ୱସ୍ତୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ କରାଯାଇଥିଲା। ପ୍ରାରମ୍ଭରେ ପୁରୀ ଶ୍ରୀମନ୍ଦିରରୁ ଅଣାଯାଇଥିବା ଆଜ୍ଞାମାଳ ଏବଂ ଶ୍ରୀଫଳକୁ ଯଜ୍ଞସ୍ଥଳରେ ସ୍ଥାପନ କରାଯାଇ ଆବଶ୍ୟକ ପୂଜାର୍ଚ୍ଚନା କରାଯିବା ସହ ଭୂମି ପୂଜନ ଓ ଶୁଭ ପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଓ ରାଜ୍ୟ ବିଜୁ ଜନତା ଦଳର ରାଜ୍ୟ ପରିଷଦ ସଭ୍ୟ ତଥା ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜନ୍ମଜୟ ଲେଙ୍କା ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଫନୀନ୍ଦ୍ର ପଣ୍ଡା, ସମିତି ସଭ୍ୟ ଅମିୟ ବିଶ୍ୱାଳ, ଯୁବନେତା ଶାରଦା ପ୍ରସନ୍ନ ମହାନ୍ତି, ସଞ୍ଜୟ କୁମାର ଖୁଣ୍ଟିଆ, ମାନସ କୁମାର ଦେଓ, ଲକ୍ଷ୍ମୀଧର ବାନା, ମନୋରଞ୍ଜନ ମହାନ୍ତି, ବିପିନ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାହିତ କରିଥିଲେ। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂହଙ୍କ ରିପୋର୍ଟ, ଓଏନ୍ଏ।